ପ୍ରବଳ ବର୍ଷା ଯୋଗୁଁ କଳିଙ୍ଗା ଘାଟିରେ ବଡ଼ ଭୂସ୍ଖଳନ। ପାହାଡ଼ରୁ ଖସିଲା ବଡ଼ ବଡ଼ ପଥର ଏବଂ ମାଟି ଅତଡ଼ା। ପଥର ଏବଂ ମାଟି ଖସି କଳିଙ୍ଗା ଘାଟି ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ରହିଛି। କନ୍ଧମାଳରୁ ଗଞ୍ଜାମକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଫୁଲବାଣୀ ବାଲିଗୁଡ଼ାକୁ ଯାତାୟାତ ଠପ୍ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ଘଟଣାସ୍ଥଳରେ ପହଞ୍ଚିଛି ଅଗ୍ନିଶମ ବାହିନୀ। ଅଧିକ ସୂଚନା ପାଇଁ ଆମ ସହିତ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଅଛନ୍ତି। ଗୋପୀନାଥ, କଳିଙ୍ଗା ଘାଟିରେ କ'ଣ ଅବସ୍ଥା, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ହଁ, ଦେଖନ୍ତୁ ରାଧେଶ, ଆପଣ ଜାଣିଥିବେ ଯେ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଆଜି ସେଇ ଜିଉଦେଗିରି ଅଞ୍ଚଳରେ ପ୍ରବଳ ବର୍ଷା ହେଇଥିଲା, ଯାହାଫଳରେ ଯୋଉ କୁହାଯାଉଛି ସବୁଠାରୁ ବ୍ୟସ୍ତବହୁଳ ତଥା ଯୋଉ ଜରୁରୀ ଗୋଟେ ଯୋଗାଯୋଗର ଯୋଉ ମୁଖ୍ୟ ରାସ୍ତା ରହିଛି କଳିଙ୍ଗା ଘାଟି, ବର୍ତ୍ତମାନ କଳିଙ୍ଗା ଘାଟିରେ ମାଟି, ଯୋଉ ଘାଟିରୁ ମାଟି ଅତଡ଼ା ତା ସହିତ ବଡ ବଡ ପଥର ମଧ୍ୟ ଖସିଛି, ଯାହାଫଳରେ ରାସ୍ତା ଉପରେ ବର୍ତ୍ତମାନ ବି ଯୋଉ ବଡ ବଡ ପଥର ତା ସହିତ ମାଟି ଅତଡ଼ା ପଡି ରହିଛି। ବର୍ତ୍ତମାନ ଗଞ୍ଜାମ, କନ୍ଧମାଳ ତା ସହିତ ରାୟଗଡା, ଗଜପତି କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଗାଡି ଚଳାଚଳ ଠପ୍ ରହିଛି। ଏବଂ କଳିଙ୍ଗା ଘାଟିର ଆପଣ ମୁଜାଗଡ଼ ରାସ୍ତା କଥା କୁହନ୍ତୁ ଏବଂ ଜିଉଦେଗି ରାସ୍ତାରେ ଶହ ଶହ ଗାଡି ମଟର ମଧ୍ୟ ବର୍ତ୍ତମାନ ଅଟକି ରହିଛି। ଏବଂ ଯେତେବେଳେ ଯାହା ସୂଚନା ମିଳୁଛି, ପାଖାପାଖି ଅଧଘଣ୍ଟା ପୂର୍ବରୁ ଏହି ମାଟି ଅତଡ଼ା ଏବଂ ବଡ ବଡ ପଥର ଖସିଛି, ଯେତେବେଳେ କି ଲଗାଣ ବର୍ଷା ଜାରି ରହିଛି। ଆପଣ ଜାଣିଥିବେ ଯୋଉ ଭୌଗୋଳିକ ସ୍ଥିତି ହିସାବରେ କଳିଙ୍ଗା ଘାଟି ରେ ଯେତେବେଳେ ପାହାଡ ଅଞ୍ଚଳରୁ ପ୍ରବଳ ପାଣି ପ୍ରବାହିତ ହେଇଥିଲା, ଯାହାଫଳରେ ସେଇ ପଥର ଖସିବାକୁ ଲାଗିଥିଲା। ବର୍ତ୍ତମାନ ରାସ୍ତା ଉପରେ ବି ଆପଣ ଦେଖିପାରୁଥିବେ ଭିଜୁଆଲ, କିଭଳି ବଡ ବଡ ସବୁ ପଥର। କିନ୍ତୁ ସୌଭାଗ୍ୟବଶତଃ ରାଧେଶ୍ୟାମ କହି ରଖିବାକୁ ଚାହିଁବି, ସେଇ ସମୟରେ କୌଣସି ଗାଡି ମଟର ଚଳାଚଳ କରିନଥିଲେ ସେଇ କଳିଙ୍ଗା ଘାଟିରେ। ଯେତେବେଳେ କି ଗୋଟେ ଆମ୍ବୁଲାନ୍ସ ଯାହା ବ୍ରହ୍ମପୁରକୁ କଳିଙ୍ଗ ଜିଉଦେଗିରି ଅଞ୍ଚଳରୁ ଯାଉଥିଲା, ସେଇ ସମୟରେ ଯେତେବେଳେ ସେ ରିଟର୍ନ କରିଥିଲା, ସେତେବେଳକୁ ଜଣା ପଡିଥିଲା କି ଯୋଉ କଳିଙ୍ଗା ଘାଟି ରହିଛି, ସେଇ ଘାଟିରେ ମାଟି ଅତଡ଼ା ତଥା ଯୋଉ ପଥର ପଡିଛି ଏବଂ ରାସ୍ତା ମଧ୍ୟ ବ୍ଲକିଂ ଅଛି। ତେବେ ଯାହା ବର୍ତ୍ତମାନ ଯାଇ ସୂଚନା ମିଳିଛି, ଉଦ୍ଧାର କାର୍ଯ୍ୟ ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ କଥା କୁହନ୍ତୁ, ବିଭିନ୍ନ ପହଞ୍ଚନ୍ତି, କିନ୍ତୁ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ସେଇ ଉକ୍ତ ଘଟଣାସ୍ଥଳରେ ପହଞ୍ଚି ନଥିବା ମଧ୍ୟ ଖବର ଆସୁଛି ରାଧେଶ୍ୟାମ।
ଓକେ, କିନ୍ତୁ ବର୍ତ୍ତମାନ ଇଏ କେତେ ସମୟ ଧରି ଅଟକି ରହିଛନ୍ତି? ଅନେକ ଗାଡ଼ି ମଟର ଅଟକି ରହିଛି, ସେମାନେ କେଉଁଆଡ଼େ ଯିବେ ବର୍ତ୍ତମାନ? ଏବଂ ଯେମିତି ଘାଟ କୌଣସି ରାସ୍ତା ନ୍ୟାରୋ ହୋଇଥିବ, ସେଇ ସ୍ଥାନରେ ଗାଡ଼ି ମଟର ଯେତେବେଳେ ଅଟକିବେ, ଫେରି ପାରିବାକୁ ରାସ୍ତା ଅଛି କି? ସେଠାରେ ଉପସ୍ଥିତ ରହିବା ମଧ୍ୟ ଅଧିକ ସମୟ ମଧ୍ୟ ବିପଦପୂର୍ଣ୍ଣ ହୋଇପାରେ। କ'ଣ ପଦକ୍ଷେପ ନିଆଯାଉଛି ସେମାନଙ୍କ ପାଇଁ?
ଦେଖନ୍ତୁ ରାଧେଶ୍ୟାମ, ଏ ଯୋଉ ବର୍ତ୍ତମାନ ଯୋଉ ଲଗାଣ ବର୍ଷାରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ବଡ ବଡ ପଥର ତଥା ମାଟି ଅତଡ଼ା ଖସିଛି, ଏହା ପ୍ରଥମ ଥରି ନୁହେଁ, ପୂର୍ବରୁ ମଧ୍ୟ ଘଟଣା ଘଟିଛି। ଆପଣ ଜାଣିଥିବେ କିଛି ଏକ ମାସ ହବ ଯେତେବେଳେ ଲଗାଣ ବର୍ଷା ଜାରି ରହିଥିଲା, ସେହି ସମୟରେ ମଧ୍ୟ ଉକ୍ତ ଘାଟିରେ ଭୂସ୍ଖଳନ ହେବା ଫଳରେ ଯୋଉ ଉକ୍ତ କାର୍ଯ୍ୟରେ ଯୋଉ ନିୟୋଜିତ ଥିଲା ଯେଉଁ ଠିକା ସଂସ୍ଥା, ତାହାର ଜେସିବି ସହିତ ସମ୍ପୃକ୍ତ କିଛି ମେସିନାରୀ ମଧ୍ୟ 60ରୁ 80 ଫୁଟ ତଳକୁ ମଧ୍ୟ ଖସିଥିଲା ଏବଂ ସୌଭାଗ୍ୟବଶତଃ ଲୋକଙ୍କ ଜୀବନ ବଞ୍ଚାଇଥିଲା। ତେବେ ପୁନର୍ବାର ଯେତେବେଳେ ଲଗାଣ ବର୍ଷା ହୁଏ, ଆପଣ ଜାଣିଥିବେ କଳିଙ୍ଗା ଘାଟିର ବିଭିନ୍ନ ସ୍ଥାନରେ ଝର ତା ସହିତ ପାଣିର ସ୍ରୋତ ମଧ୍ୟ ପ୍ରଭାବିତ ହୋଇଥାଏ, ଯାହାଫଳରେ ବର୍ତ୍ତମାନ ସମାନ ଦୃଶ୍ୟ, ଆଜି ସମାନ ଘଟଣା ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯୋଉ ବିଭିନ୍ନ ଲୋକ ବା ଯାତ୍ରୀ ଯୋଉ ରହିଛନ୍ତି ଗନ୍ତବ୍ୟସ୍ଥଳକୁ, ଆପଣ ଜାଣିଛନ୍ତି ଦକ୍ଷିଣ ଓଡିଶା ତଥା ପଶ୍ଚିମ ଓଡିଶା କଥା କୁହନ୍ତୁ, ବିଭିନ୍ନ ଜିଲ୍ଲାକୁ ସଂଯୋଗ କରୁଥିବାର ମୁଖ୍ୟ ରାସ୍ତା ହଉଛି ସେଇ ଯୋଉ କଳିଙ୍ଗା ଘାଟି, ଯୋଉଠିକି ଆପଣ ଜାଣିଛନ୍ତି ସେ କନ୍ଧମାଳ କଥା କୁହନ୍ତୁ, ରାୟଗଡା କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ଫୁଲବାଣୀ ଦେଇକି ସମ୍ବଲପୁର, ରାଉରକେଲା, ବିଭିନ୍ନ ଜିଲ୍ଲାକୁ ସଂଯୋଗର କେବଳ ଗୋଟେ ମାତ୍ର ଜାଗା ହେଇଛି ଯେଉଁ କଳିଙ୍ଗା ଘାଟି। ବର୍ତ୍ତମାନ ଯୋଉ ଗାଡି ମଟର ଅଟକି ରହିଛନ୍ତି, ଯଦିଓ ସେମାନେ ଗଞ୍ଜାମ କିମ୍ବା କନ୍ଧମାଳ, ଗଜପତି ଅଞ୍ଚଳକୁ ଯିବା ଆସିବାକୁ ଚାହୁଁଥିବେ, ତେବେ ନିଶ୍ଚିତ ଭାବେ ସେମାନଙ୍କୁ ପୁନଶ୍ଚ ଗାଡି ରିଟର୍ନ କରିବାକୁ ପଡିବ ଏବଂ ସେମାନେ ସୋରଡା କିମ୍ବା ଭଞ୍ଜନଗର ହେଇକି ସେମାନେ ପୁଣି ଦାରିଙ୍ଗବାଡି କଥା କୁହନ୍ତୁ ହେଇକି ବିକଳ୍ପ ରାସ୍ତା ଖୋଜିବେ। କିନ୍ତୁ ରାଧେଶ୍ୟାମ, ଯାହା ସ୍ଥାନୀୟ ଯୋଉ ଅଞ୍ଚଳ ରହିଛି, ସ୍ଥାନୀୟ ଅଞ୍ଚଳର ଯୋଉ ବାସିନ୍ଦା କହିବା କଥା ହଉଛି ଯେ ଯଦିଓ ଦୀର୍ଘ ଦିନ ହେଲା ସେଇ କଳିଙ୍ଗା ଘାଟିରେ କାର୍ଯ୍ୟ ଚାଲିଛି ଏବଂ ସମ୍ପୃକ୍ତ ବିଭାଗୀୟ ଅଧିକାରୀ ମଧ୍ୟ କାର୍ଯ୍ୟ ତୁଲାଉଛନ୍ତି ଏବଂ ନିୟୋଜିତ ଠିକା ସଂସ୍ଥା କଥା ବି କୁହନ୍ତୁ, କିନ୍ତୁ ଯୋଉ ଗୋଟେ ଟେକ୍ନୋଲୋଜି ପାର୍ଟ ଆସୁଛି, ଯୋଉ ସେଇ କରିଡର ଯୋଉ ରହିଛି କଳିଙ୍ଗା ଘାଟି, ଯଦିଓ ଗମନାଗମନର କେବଳ ମୁଖ୍ୟ ଏବଂ ଗୋଟେ ମାତ୍ର ରାସ୍ତା, ଯାହାର ବିକଳ୍ପ ମଧ୍ୟ ଆଜି ଯାଏଁ କରାଯାଇ ପାରିନାହିଁ କି ପାରିବ ବି ନାହିଁ। ତେବେ ଉକ୍ତ ଅଞ୍ଚଳରେ ଏଭଳି ଯୋଉ ଘଟଣା ଯୋଉ ଘଟିବାକୁ ମିଳୁଛି, ଆପଣ ଚିନ୍ତା କରନ୍ତୁ ଯଦି ଯୋଉ ପରିମାଣରେ ପୂର୍ବରୁ ଆପଣ ଜାଣିଥିବେ ଗୋଟେ ସପ୍ତାହରୁ 10 ଦିନ ମଧ୍ୟରେ ମଧ୍ୟ କଳିଙ୍ଗା ଘାଟିରେ ପଥର ଖସିଥିଲା।